ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। 7 ଦିନ ପରେ ଘରକୁ ଫେରିଲା ବେଳକୁ ଘରେ କେହି ନଥିଲୁ। ଫେରିଲାରେ ଘର ଅବସ୍ଥା, ବାଡ଼ିର ଅବସ୍ଥା କ'ଣ ହେଇଛି ମୁଁ ଦେଖାଉଛି। ଆଉ ପ୍ରଥମେ ଆସିକି ମୁଁ ଦେଖିଲି, ଏଇ ଯେଉଁ ଗଛ ଲଗେଇକି ଯାଇଥିଲି, ସବୁ ଫୁଲ ଫୁଟି ଯାଇଛି। ଆଉ ଗଲାବେଳକୁ ଦୁଇଟା ବୋଇତାଳୁ ଫଳିଥିଲା, ତ ତାକୁ ଆଗ ଦେଖୁଛି ଯାଇକି। ଦେଖିଲି ବଡ଼ ହେଇଯାଇଛନ୍ତି ଆଉ ଆଉ ଗୋଟେ ବୋଇତାଳୁ ପାଚି ଆସିଲାଣି। ତାକୁ ଦେଖି ସାରିଲା ପରେ ଏପଟେ ସବୁ ଗଛରେ ଫୁଲ ଫୁଟି ଯାଇଛି ଆଉ ଘାସ ହେଇଯାଇଛି ଚାରିସାଇଡ଼। ତାପରେ ଘର ଅବସ୍ଥା ଦେଖାଉଛି। ଘରେ ନଥିଲାରୁ ଘର ବନ୍ଦ ଥିଲା, ଚାରିଆଡ଼େ ପୁରା ଧୂଳି ଅପରିଷ୍କାର ହେଇଯାଇଛି। ପ୍ରଥମେ ତାକୁ ସଫା କରିନେବା। ସବୁ ଘର ସଫା କରିସାରିଲା ପରେ ଯେତେ ବେଡ଼୍ର ବେଡ଼ସିଟ୍ ସବୁ ନେଇକି ଶୁଖେଇଦେବା। ତାପରେ ଗଛରେ ସବୁ ପାଣି ଦେବାକୁ ପଡ଼ିବ, ଯେହେତୁ ଏତେ ଦିନ ହେଲାଣି ଦିଆହେଇନି। ପ୍ରଥମେ ଗଛରେ ପାଣି ଦେଇ ଦିଆହେଲା। ଘରେ ସବୁଆଡ଼େ ଝାଡ଼ୁ ପରିଷ୍କାର କରିସାରିଲା ପରେ ପ୍ରଥମେ ପାଣି ସବୁ ଫ୍ରେଶ୍ ପାଣି ପୁରେଇ ହେଇଥିଲା। ତାପରେ ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ମା ବାଡ଼ିରୁ ବୋଇତାଳୁ ଶାଗ ଆଉ ବୋଇତାଳୁ ଖଡ଼ା ତୋଳି ଆଣିକି ଏବେ ଲାଗି ପଡ଼ୁଛନ୍ତି ପରିବା କଟାରେ। ସେପଟେ ଭାତ ବସେଇ ଦେଇଛନ୍ତି। ଆଉ ତାଙ୍କର ଯେହେତୁ ଡାଇବେଟିସ୍, ସେ କଲରା ଆଜିଠୁ ଖାଇବେ ବୋଲି କଲରା ସିଝେଇ ଦେଇଛନ୍ତି। ମା ସେପଟେ ପରିବା କଟାକଟି କଲାବେଳକୁ ମୁଁ ଯେଉଁ ବାଡ଼ିରୁ ବୋଇତାଳୁ ଶାଗ ତୋଳିଥିଲେ, ସେଇଟାକୁ ଟିକେ ଭଲସେ ବାଛି ଦେଉଛି। କୁଆଡ଼େ ଗୋଟେ ଯାଇଥିବୁ ଆଉ ଆସିଲା ପରେ ଘରର ଅବସ୍ଥା ଯାହା ତ ହେଇଥାଏ, ତାପରେ ଘର ସଫାସୁତୁରା କରିସାରିଲା ପରେ କିଛି ଗୋଟେ ଭଲସେ ବନେଇକି ଖାଇବାର ପେସେନ୍ସ ନଥାଏ। ତେଣୁ ଯେଉଁଟା କମ୍ ସମୟରେ ହେବ ବନେଇକି ଖାଇଦେବା କଥା। ତ ଏଠି ମା ବନେଇଛନ୍ତି ବୋଇତାଳୁ, ଡଙ୍କ, ଆଳୁ, କୁନ୍ଦୁରି ବାଡ଼ିରୁ ତୋଳିକି ଚଡ଼ଚଡ଼ି, ଆଉ ଏଠି ବୋଇତାଳୁ ଶାଗ ଭଜା ଆଉ କଲରା ସିଝା ଆଉ ଭାତ ତ ରେଡ଼ି ହେଇଯାଇଛି। ଆଜିର ଲଞ୍ଚରେ ଏତିକି ସିମ୍ପଲ୍ ଖାଇବା ଅଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଫଲୋ କରିବେ।